ନମସ୍କାର, ଦେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ ଅବସଲି। ଆମେ ନିଆଳିର ଦିଗିରେ ଆସି ପହଞ୍ଚିଛୁ, ଆପଣ ଜାଣିଥିବେ। ତ ସକାଳେ ସକାଳେ ଆମେ ଏମିତି ଜାଗାରେ ଜଣେ ପହଞ୍ଚିଛୁ, ଯିଏକି କୋଣ ଅନୁକୋଣ ଆଜ୍ଞା ଓଡ଼ିଶାରେ ନାଁ କରିଛି ବହୁତ ସୁନ୍ଦର ଭାବରେ। ଦେନ୍ ଆଜି ତାଙ୍କ ସହିତ ଆଲୋଚନା କରିବା। ଦେନ୍ ସକାଳ ସାଥିରେ ପ୍ରୟାସ ଥାଏ କିଛି ବିଜ୍ଞ, କିଛି କଳାକାର, କିଛି ଆଦର୍ଶମାନ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା। ତ ଆଜିର ସକାଳର ଅତିଥିରେ ଆମେ ଯାହାକୁ ଆଣିବା ପାଇଁ ଯାଉଛୁ, ଜଣେ ଶିଶୁ କଳାକାର ପ୍ରଜ୍ଞାସିନୀ ଜେନାଙ୍କ ଘରେ ଦେନ୍ ଆମେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ସକାଳେ ସକାଳେ ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶରେ ଦେନ୍ କେମିତି ଏଇଠି ସବୁ ଅଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ଘର ଆମେ ଅଛୁ। ମୁଁ ଭାଇଙ୍କୁ ବି ଟିକେ ମୋ ସହିତ ଆସିବେ। ଏଇ ହେଉଛି ତାଙ୍କ ଡୋର୍। ଆମେ ଓପନ କରିବା, ତାଙ୍କ ସହିତ ଆଜି ଚିଟ୍ ଚାଟ୍ କରିବା, ତାଙ୍କ ଜୀବନୀ ଉପରେ ଜାଣିବା ଆଉ ତାଙ୍କ ବାପା ମା, ତାଙ୍କ ଗାଁ କେତେ ପରିବେଶ ତା ମଧ୍ୟ ଜାଣିବା। ତ ଆମ ସହିତ ଆସି ଠିଆ ହେଇଛନ୍ତି। ଦେନ୍ କେମିତି ଅଛନ୍ତି?
ବହୁତ ଭଲ।
ଦେନ୍ ହ୍ୟାଣ୍ଡସେକ୍। ଅବଶ୍ୟଲି ଆଜି ଆମ ସହିତ ପ୍ରଜ୍ଞାସିନୀ ଜେନା ଦେନ୍ ଠିଆ ହେଇଛନ୍ତି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତ ଆମର ସବୁବେଳେ ପାଇଁ ଥାଏ ସକାଳ ସାଥିରେ ଆଜି କଥା ହବା। ଆଚ୍ଛା, ମିଠା ଅଛି ନା ନାଇଁ?
ହଁ।
ଆଜି ଆୱାର୍ଡ ସବୁ ଦେବେ। ଯିବା ଏବେ ତାଙ୍କ ଫ୍ୟାମିଲି ସହିତ ଭେଟିବା, ତା ସହିତ ଭେଟିବା। ଚାଲନ୍ତୁ, ଅନ୍ କରନ୍ତୁ। ଦେନ୍ ଆମେ ତ କଥା ହବା ପାଇଁ ଯାଉଛୁ ସକାଳ ସାଥିରେ। ଦେନ୍ ଆମେ କଥା ହବା। କେମିତି ଅଛନ୍ତି ଫାଷ୍ଟ?
ବହୁତ ଭଲ ଅଛି।
ଭଲ ଅଛନ୍ତି। ପାଠ ପଢା କେମିତି ଚାଲିଛି?
ବହୁତ ଭଲ।
ଭଲ ଚାଲିଛି। ଏବେ କୋଉ କ୍ଲାସରେ ପଢୁଛନ୍ତି?
ଏବେ ମୋର କ୍ଲାସ୍ 3 ହେଲା।
କ୍ଲାସ 3 ହେଲା। ସ୍କୁଲ ନା?
ସ୍କୁଲ ନା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସେଠା।
ଶିକ୍ଷାଳୟ। ଆଚ୍ଛା, କେତେ ବର୍ଷ ହେଲାଣି ଓଡ଼ିଶୀ ଶିଖିଲଣି?
ବହୁତ ବର୍ଷ ହେଲାଣି।
ଆଚ୍ଛା, କେତେ ଆୱାର୍ଡ ପାଇଲଣି? ବହୁତ। ଆଚ୍ଛା, କାହାକୁ ସବୁ ଶ୍ରେୟ ଧନ୍ୟବାଦ ଦେବା ପାଇଁ ଚାହୁଁଛ?
ସମସ୍ତଙ୍କୁ ଧନ୍ୟବାଦ।
କୋଉ କୋଉ ଜାଗା ଗଲଣି?
କଟକ, ଗାନ୍ଧୀ ଭବନ।
ଭୁବନେଶ୍ୱର, ବାଲିଯାତ୍ରା ଏମିତି ସବୁ। ଆଚ୍ଛା, କେତେ ଗର୍ବ ଲାଗେ? ବହୁତ ଭଲ ଲାଗେ। ଆଗକୁ ବଡ ହେଲେ କଣ ଇଚ୍ଛା ଅଛି?
ଓଡ଼ିଶୀ
ଆଉ ପାଠରେ କଣ ହବାକୁ ଇଚ୍ଛା?
ପାଠରେ ଡକ୍ଟର।
ଡକ୍ଟର ହବାକୁ ଇଚ୍ଛା। ଆଚ୍ଛା, ଟ୍ୟୁସନ କେମିତି ଯାଉଛୁ?
ବହୁତ ଭଲ।
ଭଲ ଯାଉଛୁ। ଆଚ୍ଛା, କେମିତି ଲାଗୁଛି ଆମ ଦର୍ଶକଙ୍କ ସହିତ କଥା ହେଇକି?
ବହୁତ ଭଲ।
ଆପଣ ଦେଖୁଥିବେ ଜଣେ ଛୋଟ ପ୍ରତିଭା ସହିତ ଦେନ୍ ଆଲୋଚନା କରୁଛେ। ଦେନ୍ ଆମ ଦର୍ଶକଙ୍କୁ ହାଇ ହ୍ୟାଲୋ କରିଦିଅ ଟିକେ। ଆପଣ ଦେଖୁଛନ୍ତି ଆ ସହିତ ଆଲୋଚନା କରାଯାଉଛି। ମଣିଷ ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। କେତେ ବା ସେ ମହାନ ହେଇଥାଏ ସେ ମଧ୍ୟ ଜାଣିଥାଏ। ତା ଖୁସି ଲାଗୁଛି। ଆପଣ ଭାବୁଥିବେ ପ୍ରଣୟ କାହା ସହିତ? ଆଜ୍ଞା ନାଇଁ, ସେ ମୋର ଷ୍ଟୁଡେଣ୍ଟ। ତ ଖୁସି ଲାଗୁଛି ଷ୍ଟୁଡେଣ୍ଟ ହେଇକି ଶିଖେଇବା, ଦେନ୍ ଆସିକି ତାର ସକାଳ ସାଥିରେ ଆଲୋଚନା କରିବା। ଦେନ୍ ଏଟା ଦେନ୍ କୋଟିଏରେ ରେୟାର ଗୋଟେ ଥାଏ, ଆମେ ମିଳିଥାଏ। ତ ବହୁତ ଭଲ କଥା। ବାପା ମା ସପୋର୍ଟ କିଏ ବେଶୀ କରେ, ମା ନା ମାମା? ବାବା। ବେଶୀ କି ବାଡେ?
ମାମା।
ମାମା। ଆଚ୍ଛା, ତ କଥା ହଉଛେ, ଦେନ୍ ବ୍ରେକ୍ ନବା। ଆପଣ ଦେଖୁଥିବେ ଆମେ ତ ନଉଛେ ପ୍ରଜ୍ଞାଙ୍କ ଫ୍ୟାମିଲି ସହିତ। ଆଜ୍ଞା, ଆପଣଙ୍କ ପରିଚୟଟା?
ସସ୍ମିତା ଜେନା।
କଣ ହେବେ ତାର?
ତାଙ୍କ ଭାଉଜ।
ଭାଉଜ। କେମିତି ଲାଗୁଛି ଏତେ ଛୋଟ ବୟସରୁ?
ବହୁତ ଭଲ ଲାଗୁଛି। ଛୋଟବେଳୁ ଏତେ ପିଲାଟା ଗୀତ ନାଚ ସବୁ କରୁଛି, ବଢିଆ ଲାଗୁଛି।
ଆଚ୍ଛା, ଓଡ଼ିଶାରେ ଗୋଟେ ପରିଚିତ ହେଇଗଲାଣି କଟକ ଭୁବନେଶ୍ୱର। ଆଶୀର୍ବାଦ ରହିବ ସବୁବେଳେ?
ଆଜ୍ଞା, ସବୁବେଳେ ରହିବ।
ଆଚ୍ଛା, କଥା ମାନେ ନା କଥା ମାନେନି?
ହଁ, ସବୁବେଳେ କଥା ମାନେ।
ଆଚ୍ଛା, କଣ କହିବେ ତାକୁ? ଆଉ କଣ ସ୍ୱପ୍ନ ଦେଖୁଛନ୍ତି?
ବଡ ହେଲେ ଗୋଟେ ନାଚୁଛି, ତାର ଗୋଟେ ଆଶା ପୂରଣ ହବ ଆଉ।
ଆଚ୍ଛା, ଆଉ ବହୁତ ଭଲ କଥା। ଆପଣଙ୍କ ପରିଚୟଟା ଆଜ୍ଞା?
ମନୋରମା ସ୍ୱାଇଁ।
ଆଉ କଣ ହେବେ ତାର?
ତାର ପିଇସି।
ପିଇସି। ଆଉ କଣ ଦେଖୁଛନ୍ତି ତାର କଣ କେମିତି ହାଲଚାଲ?
ଦେଖୁଛି ତ ଝିଅ ମୋର ଆଗକୁ ଯାଉଛି, ମୋ ଭାଇ ମନରେ ଗର୍ବ, ଭାଉଜ ମନରେ ଗର୍ବ, ଆଉ ତାଙ୍କ ଆଶା ସେ ପୂରଣ କରିବ ଆଉ।
ଆଚ୍ଛା, ଏମିତି ଆଶୀର୍ବାଦ ରହିବ।
ଆଜ୍ଞା।
ଆଚ୍ଛା, କଥା ମାନେ ନା ନାଇଁ?
ହଁ।
ଆଜ୍ଞା, ଆପଣ ଦେଖିଲେ ଗୋଟେ ସାଧାରଣ ଗାଁରୁ ଯାଇକି ଏତେ ବଡ ଜାଗାରେ ସୁନାମ ଅର୍ଜନ କରିବା ତା ପକ୍ଷେ କେତେ?
ବହୁତ ଭଲ।
ଆଚ୍ଛା, କୋଟିଏରେ ଗୋଟିଏ ହେଇଥାନ୍ତେ, ଦେନେ ନାଁ କରନ୍ତି ଫ୍ୟାମିଲି।
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଆପଣ ଦେଖୁଥିବେ, ତମ ପରିଚୟଟା କଣ? ତାର କଣ ହବ? ଭାଇ ହିସାବରେ। କେମିତି ଲାଗୁଛି ଆଜି ସାଙ୍ଗର ଏତେ ନାଁ କରିକି? ଭଲ କରୁଛି। ଆଚ୍ଛା, ସପୋର୍ଟର ଭଲ ପାଏ, ଭଲ ଫ୍ରେଣ୍ଡ ହିସାବରେ। ଆଚ୍ଛା, ତମ ନାଁ କଣ? କୋଉ କ୍ଲାସରେ ପଢୁଛ? ତୃତୀୟ। ତା ସାଙ୍ଗ, ତୋର ନାଁ କଣ? ସୁମନ ଜେନା। ଆଚ୍ଛା, କଣ ହବ ତାର? ଆଚ୍ଛା, ବହୁତ ଭଲ କଥା। ଆପଣ ତ ଦେଖୁଥିବେ କଥା ହଉଛେ। ଏବେ ତ ଆହୁରି ଟିକେ ଯିବା, ତ କ୍ୟାମେରାକୁ କହିବି ପାଖକୁ ଆଣିବା ପାଇଁ। ଆପଣ ଦେଖୁଥିବେ। ଆପଣଙ୍କ ନାଁଟା କଣ ହେବେ ଆର? କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କଣ କହିବାକୁ ଚାହୁଁଛନ୍ତି କିଛି?
ମୋ ଝିଅ ନାତୁଣୀ ଆଗକୁ ଚାହିଁବାକୁ ଯାଉଛି।
ଆଚ୍ଛା।
ଭଲ ନାଚୁଛି, ଏଠି ସମସ୍ତେ କହୁଛନ୍ତି।
ପ୍ରାଇଜ ପାଉଛି?
ହଁ।
ଆଚ୍ଛା।
ମୋ ଝିଅ ଭଲ ନାଚୁଛି, ଭଲ କଥା, ଭଲ ବୁଦ୍ଧି। ମୋ ଝିଅ ଆଗକୁ ଯାଉଛି, ମୁଁ ଯାଉ।
ଆଚ୍ଛା, ଆଉ ବହୁତ ଭଲ କଥା। ଆପଣ ଦେଖୁଥିବେ ଆମେ କଥା ହଉଥିଲେ ଆଜ୍ଞା, ସେ ଓଡ଼ିଶାରେ ଯେତିକି ନାଁ କରୁଛି ତାଠୁ ବେଟର ହବ। ଦେଖିବା ଗାଁରେ ଯୋଉ ଗର୍ବ, ଏଇ ଯୋଉ ଦିଗି ଗାଁ ଆମ ଦେଖିପାରୁଥିବେ, ଆମେ ଦିଗି ଗାଁ ଅଛୁ। ମୁଁ ଏବେ ତା ସହିତ ଯିବା ପାଇଁ ଚାହିଁବି ତାଙ୍କ ଗାଁରେ ଆପଣ ଦେଖିବା ପାଇଁ। ଇଏ ହଉଛି ତାଙ୍କ ଘର। ଦେନ୍ ବେଟର ସବୁ ପ୍ରକାର ଜିନିଷ ରହିଛି। ଆଉ ସବୁ ପ୍ରକାର ଚଢେଇ ରଖିଛ?
ଆଜ୍ଞା।
ଆଚ୍ଛା, ଆପଣ ଦେଖିପାରୁଥିବେ ସବୁ ପ୍ରକାର ଚଢେଇ ରଖିଛନ୍ତି। ତା ସହିତ ତ ଆମେ କଥା ହଉଛେ, ଚାଲନ୍ତୁ ଟିକେ ବ୍ରେକ୍ ନବା। ସହିତ ଅଛନ୍ତି। କେମିତି ଲାଗୁଛି ସାଙ୍ଗ ସହିତ ଆଜି ବସିକି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ସବୁବେଳେ ପାଇଁ ଏମିତି ତାକୁ ସପୋର୍ଟ କରିବ? ହଁ, ସେ ବେଶୀ ବାଡାଏ? ବାଡାଇନି। ଗୋଟେ ଜାଗାରେ ଶିଖୁଛ ବୋଧେ, କୋଉଠି ନା ଅନୁଷ୍ଠାନ? ନା ଅନୁଷ୍ଠାନ ନାଁ ତ ଥିବ, ସାଧନା। ଆଚ୍ଛା, I hope then better ଆପଣ ଜାଣିଥିବେ। ଯାହା ହଉ, ଆମେ କଥା ତ ହଉଛେ ପିଲାଙ୍କ ସହିତ, ଖୁସି ଲାଗୁଛି। ମଣିଷର ଚେଷ୍ଟା ସବୁବେଳେ ପାଇଁ ଥାଏ କିଛି ନା କିଛି। ଆପଣ ଦେଖିପାରୁଥିବେ ଗୋଟେ ଛୋଟ ପିଲା କୋଉ ଭଳିଆରେ ନାଁ କରିଛି। ଆପଣ ଦେଖିପାରୁଥିବେ ଏକାମ୍ବର ଯୁବ ପ୍ରତିଭା ସମ୍ମାନ, ଏମିତି ଅନେକ ସାରା ମହୋତ୍ସବ, ଫେଷ୍ଟିଭାଲ ହଉ, ଗାଦିବମ୍ବ ଯୋଉ ରହିଛି ତା ଭୁବନେଶ୍ୱର ହଉ, ବାଲିଯାତ୍ରା ହଉ, ଦେନ୍ ସବୁ ପ୍ରକାର ମଞ୍ଚରେ ଏଇଠି ଆୱାର୍ଡେଡ ପାଇଛି। ତ ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ଆମେ ଦେଖିଥାଉ ବାପା ମା କୋଟିରେ ଗୋଟିଏ ଜନ୍ମ ଦେଇଥାନ୍ତି, କିନ୍ତୁ ଆମ ପାଇଁ କର୍ମ ଦେନ୍ ମା ବାପା ଶିଖେଇଥାନ୍ତି, କିନ୍ତୁ ଆମ ବେଟର ଯୋଉ ରହିଛି, ଆମର ଯୋଉ ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ଆପଣ ଦେଖିଥିବେ ଅନେକ ପିଲା ଆସନ୍ତି, କିନ୍ତୁ କୋଟିଏରେ କିଏ ଗୋଟିଏ ହେଇଥାଏ, ବାହାରେ ନାଁ କରିଥାଏ, ବାହାରେ ସେ ଅନେକ ଇତିହାସ ରଚିଥାଏ, ଯାହା ଭିତରୁ ପ୍ରଜ୍ଞା ହଉଛି ଗୋଟେ ଅନ୍ୟତମ। ଏଇ ଗାଁ ଆଜ୍ଞା କୁହାଯାଏନି ଟାଉନ ପିଲାମାନେ ନାଁ କରନ୍ତି, ନା ଗାଁରେ ମଧ୍ୟ ପ୍ରତିଭା ଯାଇକି ସାରା ଓଡ଼ିଶାରେ ନାଁ ହୁଏ, ଗୋଟେ ଷ୍ଟାର ହେଇପାରେ। ଇଏ ହଉଛି ଦେନ୍ ଆଉ ପାଠ ଆ ସହିତ କିଛି ତଫାତ ନଥାଏ। ପାଠ ପାଠ ଟାଇମରେ ପଢିବା, ଦେନ୍ ଆମେ କଳା କ୍ଷେତ୍ରରେ କଳା ଟାଇମରେ କରିବା। ମଣିଷ ଚେଷ୍ଟା କେତେ ମ୍ୟାଜିକ ଭେଦ ଆମ ଭିତରେ ଥାଇପାରେ। ତ ସେଥିପାଇଁ ପ୍ରଜ୍ଞା ସହିତ ଆମେ କଥା ହଉଛେ, ଆଉ କିଛି ଆଗକୁ ସହିତ କଥା ହବା। ଆଉ ଆପଣ ଦେଖୁଥିବେ ଆମେ ପ୍ରଜ୍ଞାଙ୍କ ସହିତ କଥା ହଉଛେ। କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା, କଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି ଯେ ମୋ ବାପା ମା' ମୋ ଉପରେ ବହୁତ ଗର୍ବ କରୁଛନ୍ତି। ମୋ ବାପା ମା' ମୋତେ ବହୁତ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି। ସେଥିପାଇଁ ମୋର ବି ଇଚ୍ଛା ଅଛି ଆଗକୁ ବଢ଼େଇବାକୁ ଚାହିଁବି, ମୋ ମାନେ ମୋ ଉପରେ ଫୋକସ୍ କରିବାକୁ।
ଆଚ୍ଛା, ବହୁତ ଭଲ କଥା। ତାପରେ ଦେନ୍ ପାଠ ପଢାରେ ମଧ୍ୟ ରହିବ, ମନ ଲାଗି ପାଠ ପଢିବ ତ?
ଆଜ୍ଞା। ଆଜ୍ଞା।
ଆଚ୍ଛା, କେମିତି ଶିଖା ହଉଛି ସାଧନା କଳା ଶିକ୍ଷା କେନ୍ଦ୍ରରେ?
ବହୁତ ଭଲ ଶିଖାଯାଉଛି।
କଣ କଣ କେମିତି ଶିଖା ହଉଛି କହିଲ, କଣ ଶିଖା?
ଓଡ଼ିଶୀ ନୃତ୍ୟ, ମଡ଼ର୍ଣ୍ଣ ଏଗୁଡ଼ା ସବୁ ଶିଖାଯାଉଛି।
ଗୀତ ବି ଶିଖା ହୁଏ? ଗୀତ ଗାଅ ବା, ଗୋଟେ ଗୀତ ଗାଇଲ, ଯେକୌଣସି ଗାଅ ଗାଅ, ଯାହା ବି ଶ୍ଲୋକ ଯାହା ବି ହଉଛି, ଯାହା ବି ଗାଉଛ ଗାଅ।
ମଣିଷ।
ମଣିଷ ଦଉଛି।
ମଣିଷଙ୍କ
ଗଣେଶ ବନ୍ଦନା କରିବେ।
ହୁଁ ହୁଁ।
ଗଣେଶ ବନ୍ଦନା।
ଗା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୁ ନମୋ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ବହୁତ ସୁନ୍ଦର ଭାବରେ ଗାଉଛନ୍ତି। ଦେନ୍ ଆପଣ ଦେଖୁଥିବେ ଯାହା ଶ୍ଲୋକ ମଧ୍ୟ ମନେ ରଖିଛନ୍ତି। ଆଚ୍ଛା, କ୍ଲାସରେ କିଏ ବେଶୀ ବାଡେ? ମ୍ୟାଡମ ବାଡାନ୍ତି ନା ବାଡାନ୍ତିନି? କେହି ବାଡାନ୍ତିନି। ଆଚ୍ଛା, ବହୁତ ଭଲ କଥା। ଆଉ କଣ କହିବାକୁ ଚାହିଁବେ? ଯୋଉ ସାଙ୍ଗସାଥି ବଇଛନ୍ତି ତାଙ୍କୁ କଣ କହିବ? ଏତେ ଭଲ ପାଉଛନ୍ତି, ଧନ୍ୟବାଦ ଦବ? ହଁ। ଆଚ୍ଛା, ବଡ ହେଲେ କୋଉ ହିରୋଇନ ଦେଖିଆ ହବାକୁ ଚାହୁଁଛ?
ଓଡ଼ିଶୀ।
କୋଉ ହିରୋଇନ ଫଲୋ କର ଟିଭିରେ?
ମୁଁ ଓଡ଼ିଶୀକୁ ବହୁତ ଭଲ ପାଏ। ଓଡ଼ିଶୀ ମୁଁ ନାଚିକି ଆଗକୁ ଯିବାକୁ ଚାହୁଁଛି ଓଡ଼ିଶୀରେ।
ଆଚ୍ଛା, ଷ୍ଟେଜ ଚଢିଲା ବେଳେ କେମିତି ଲାଗେ?
ବହୁତ ଭଲ ଲାଗେ।
କଣ ଲାଗେ ସେଠି?
ବହୁତ ଭଲ ଲାଗେ ନାଚିବାକୁ।
ଆୱାର୍ଡ ଯେତେବେଳେ ପାଇକି ଆସ?
ବହୁତ ଭଲ ଲାଗେ।
ସାଙ୍ଗମାନେ କହନ୍ତି ଷ୍ଟାର ଆସିଲେ ବୋଲି? ହୁଁ, ଆଚ୍ଛା, ଆଉ ବହୁତ ଭଲ କଥା। ଆମେ ତ କଥା ହଉଛେ, ଆପଣ ଦେଖିପାର, ଆପଣ ତ ଯିବା, ଆପଣ ଦେଖୁଥିବେ ଆମେ ତ ପ୍ରଜ୍ଞାଙ୍କ ରୁମ ରେ ପହଞ୍ଚିଛୁ। ବହୁତ ବୋଧେ ଆୱାର୍ଡ ଏଇଠି ଥୁଆ ଅଛି। ଆଜି ଚାରି ପାଞ୍ଚଟା ଆୱାର୍ଡ ମୁଁ ନେଇକି ପଳେଇବି ଘରକୁ। ତ ଆପଣ ଦେଖୁଥିବେ ନାଇଁ ତ କଥା ହବା ଏବେ ତାଙ୍କ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ପ୍ରମୋଦିନୀ ଜେନା।
ପ୍ରମୋଦିନୀ ଜେନା। କେମିତି ଗର୍ବ ଲାଗୁଛି ଝିଅର ଏତେ ନାଁ କରିକି?
ବହୁତ ଭଲ ଲାଗୁଛି।
ଆଚ୍ଛା, କେମିତି କଣ ସବୁ ପ୍ରାକ୍ଟିସ କରୁଛି?
ବଡ଼ ପାଟି କରୁଛି।
ଭଲ ସାର୍ କରୁଛି ଭଲ।
କେତେ ସମୟ ଦଉଛି ସେ?
ପାଠ ପଢା ସାଙ୍ଗରେ 2 ଘଣ୍ଟା, ଘଣ୍ଟାଏ ଦେଢ ଘଣ୍ଟା ସମୟ ଦଉଛି ସାର୍ ଡ୍ୟାନ୍ସରେ।
ପାଠ ପଢା, ଟ୍ୟୁସନ କିଛି ଟ୍ରବୁଲ ରହୁନି?
ଆଜ୍ଞା।
କେତେ ଗର୍ବ ଲାଗୁଛି ଏତେ ଏତେ ବଡ ମଞ୍ଚରୁ ଏତେ ଏତେ ବଡ ମହାନ ବ୍ୟକ୍ତିଙ୍କ ଠାରୁ?
ବହୁତ ଭଲ ଲାଗୁଛି ସାର୍, ଆଗକୁ ଯିବାକୁ ବି ଆଉ ବହୁତ ଇଚ୍ଛା ଅଛି।
ଆଚ୍ଛା, ଝିଅ ହେଲେ ବି ସପୋର୍ଟ ରହିବ ତା ପ୍ରତି?
ଆଜ୍ଞା।
ଆଚ୍ଛା, କେମିତି ଲାଗୁଛି ଆଜି ପାଖରେ ମା କହୁଛନ୍ତି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ସବୁବେଳେ ପ୍ରାକ୍ଟିସ କରିବ ତ?
ଆଜ୍ଞା।
ଆଚ୍ଛା, ଇଏ ତମ ସାଙ୍ଗମାନେ ବୋଧେ?
ଆଜ୍ଞା।
ଆଚ୍ଛା, ମୋ ସହିତ ଆଉ ଜଣେ ମା ଅଛନ୍ତି। ଆଜ୍ଞା, କୁହାଯାଇଛି ମାର ସ୍ଥାନ ସବୁବେଳେ ପାଇଁ ଉଚ୍ଚରେ ଥାଏ, କାରଣ ମା ହେଇଥାଏ ପ୍ରଥମେ ଶିକ୍ଷା ଦେଇଥାଏ। ତ ତାଙ୍କ ପାଖରେ ଅଛନ୍ତି। ଆଜ୍ଞା ମା, ଆପଣଙ୍କ ପରିଚୟଟା ନା?
ମୋ ନାଁ ସ୍ୱଚ୍ଛ ଜେନା।
କଣ ହବ ପ୍ରଜ୍ଞା?
ମୋ ଝିଅ ହବ।
ଝିଅ ହବ। କେତେ ଗର୍ବ ଲାଗୁଛି?
ମତେ ବହୁତ ଗର୍ବ ଲାଗୁଛି।
ଆଜି ଏତେ ବଡ ନାଁ କରୁଛି ଓଡିଶାରେ।
ନାଁ କରୁଛି, ମୁଁ ଦେଖିବା ପାଇଁ ବହୁତ ଖୁସି ତାଙ୍କର ନାଚ।
ଦେଖିଛନ୍ତି ତାର ଆୱାର୍ଡ ବି ଦେଖୁଛନ୍ତି, ପ୍ରାଇଜ?
ସବୁ ଦେଖୁଛି।
ଆଉ କେମିତି କଥା କେମିତି ମାନେ ସେ?
ଭଲ, ବଢିଆ ସବୁଥିରେ।
ବଢିଆ। ଆଶୀର୍ବାଦ ରହିବ?
ହଁ।
ଆଚ୍ଛା।
ସବୁବେଳେ ଯାଉଛି, ଦେଖୁଛି ତା ନାଚ।
ଆଚ୍ଛା, ବହୁତ ଭଲ କଥା। କଣଟେ ସବୁ ସମୟ ତ ନିହାତି ମାତ୍ରାରେ ଅଭାବ ହେଲାଣି। ସମୟ ତ ଯାହା ବି ହେଲେ ଆମକୁ ଯିବାକୁ ପଡିବ। ଦେନ୍ ସକାଳ ସାଥିରେ ତ ଆମେ ଆଜି ପ୍ରଜ୍ଞାଙ୍କ ସହିତ କଥା ହଉଥିଲୁ। କେମିତି ଲାଗିଲା ଆମ ସହିତ କଥା ହେଇକି?
ବହୁତ ଭଲ ଲାଗିଲା।
ଆଚ୍ଛା, କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ମୁଁ ଆଗକୁ ବଢ଼ିବାରେ ମୋର ବହୁତ ଗର୍ବ ଅଛି ମୋ ଉପରେ। ମୁଁ ନିଜେ ଆଗକୁ ବଢ଼ିବାକୁ ଚାହେଁ।
ଆଚ୍ଛା, ଆହୁରି ବଢିବ। ପ୍ରାକ୍ଟିସ ଦରକାର, ମେହନତ ଦରକାର, ସେଟା କରିବ। ସମସ୍ତଙ୍କ କଥା ମାନୁଛ? ଆଚ୍ଛା, ଆମେ ଶୁଣୁଛୁ ଆପଣ କୁଆଡେ ସ୍କୁଲରେ ବେଶୀ ବାଳୁଙ୍ଗାମି କରନ୍ତି?
ନାଇଁ।
କିଛି ନାହିଁ? ପଚାରିବା, ଫୋନ କରିବି। ଆଚ୍ଛା, କେମିତି ଲାଗିଲା ଆଜି ଆମ ସହିତ କଥା ହେଲ, ଆମେ ଆସିଲୁ ଆପଣଙ୍କ ପାଖକୁ?
ବହୁତ ଭଲ।
ବହୁତ ଭଲ ଲାଗେ। ଆପଣ ଦେଖୁଥିବେ, ଦେନ୍ ଆମେ କଥା ହଉଥିଲୁ ପ୍ରଜ୍ଞାଙ୍କ ସହିତ। ତ ସମୟ ଅଭାବ ହେଲାଣି, ତ କହିବି ଯେହେତୁ ଗୋଟେ କଥା, ମଣିଷକୁ ସବୁବେଳେ ପାଇଁ ଚେଷ୍ଟା ଥାଏ। ମଣିଷ କେତେ ଶିଖୁଛି, କେତେ ମାଟିକୁ ଭଲ ପାଉଛି, କେତେ ନିଜ ମା ବାପାଙ୍କୁ ଭଲ ପାଉଛି, କେତେ ସଂସ୍କୃତିକୁ ଭଲ ପାଉଛି, କେତେ କଳାକୁ ସେ ଭଲ ପାଉଛି। ତ ବହୁତ ଭଲ କଥା। ସକାଳ ସାଥୀ ସବୁବେଳେ ପାଇଁ ଥାଏ କିଛି ବିଜ୍ଞ, କିଛି ଆଦର୍ଶବାନ, କିଛି ନୀତିବାନ, କିଛି ଶିକ୍ଷକ, କିଛି ବିଜ୍ଞ, କିଛି କଳାକାରଙ୍କ ସହିତ ଭେଟିଥାଏ, କିଛି ଆଲୋଚନା କରିଥାଏ। ଯଦି ଆପଣଙ୍କ ସହିତ କିଛି ଆଲୋଚନା ଚାହୁଁଛନ୍ତି, ଦେନ୍ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଆଉ ଖାସ କରି ଲାଇକ୍, କମେଣ୍ଟ, ଦେନ୍ ସେୟାର କରନ୍ତୁ। ଫାଷ୍ଟ ଅପଲୋଡ ହେଉଥିବା ଭିଡ଼ିଓ ଆପଣ ପାଇପାରିବେ। ତା ସହିତ ପ୍ରତି ବ୍ଲକ ଆଣ୍ଡ ଜିଲ୍ଲାରେ ସାମ୍ବାଦିକ ଆବଶ୍ୟକ, ଆପଣ କଣ୍ଟାକ୍ଟ କରିପାରିବେ। ଦେନ୍ କଲ୍ ନମ୍ବର ଶୋ କରୁଛି। ତ ବହୁତ ଭଲ ଲାଗିଲା। ଏମିତି ଆଗକୁ ଯାଅ, ନା କର ହବ ତ। ଛୋଟ ପ୍ରତିଭା, ଛୋଟ ନା, ଛୋଟ ଷ୍ଟାର, ୟୁଥ୍ ଷ୍ଟାର ସମସ୍ତେ ଏଇଠି ଅଛନ୍ତି, ସବୁ ପ୍ରକାର ପୁରା ସାଙ୍ଗସାଥି। ଏ ହଉଛି ଭଲ ପାଇବା। ଦେନ୍ ରହୁଛି ପ୍ରଣୟ, ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ସହିତ ଦେଖା ହବା ରହୁଛି। ନମସ୍କାର, ଜୟ ଜଗନ୍ନାଥ।